୧୦ହଜାର ଟଙ୍କା ପାଇଁ ବୋହୂକୁ ମାଡ଼ି ବସି ଶାଶୁଘର ଲୋକ ପିଆଇଲେ ବିଷ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୀଡ଼ିତା ବୋହୂ। ପରିବାରର ଅଭିଯୋଗ ପରେ ଥାନାରେ ମାମଲା ରୁଜୁ, ପୋଲିସ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କୁଡ଼ାହାଡ଼ ଥାନା ଖତେଇବେରେଣୀ ଗାଁରେ ସ୍ପର୍ଶକାତର ଘଟଣା। ଯୌତୁକ ନିର୍ଯାତନା ସହ ବୋହୂଙ୍କୁ ମାଡ଼ି ବସି ବିଷ ପିଆଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ମାମଲା ଏବେ କଙ୍କୁଡ଼ାହାଡ଼ ଥାନାରେ ପହଞ୍ଚିଛି। କାମାକ୍ଷାନଗର ଥାନା ସାରୁଆଳି ଗାଁର ସୁଚିସ୍ମିତା ସାହୁ ଆଜକୁ 4 ବର୍ଷ ତଳେ ଖତେଇବେରେଣୀ ଗାଁର କମଳକାନ୍ତ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସୁଚିସ୍ମିତାଙ୍କ ଶାଶୁଘର ଲୋକ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ସେ ପ୍ରକାଶ କରିଛନ୍ତି। ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଶାଶୁଘର ଲୋକ ମାଡ଼ି ବସି ବିଷ ପିଆଇ ଦେଇଥିବା ସେ ପ୍ରକାଶ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଅଛି, ଯାହାକୁ ନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ସାହୁ।
କୋଉ ଗାଁ ବାହାରିଥିଲେ, କଣ?
ଖତେଇବେଣୀ ବାହାରିଥିଲେ।
କଣ ହେଇଛି?
ଯୋଉ ଯୌତୁକ ନିର୍ଯାତନା ଦଉଛନ୍ତି।
କେତେ ବର୍ଷ ହେଲା ବାହାରିଥିଲେ?
3 ବର୍ଷ, ଏଇଟାକୁ 4 ବର୍ଷ ଚାଲୁଛି। ତାପରେ ଖାଲି କହୁଛନ୍ତି ପଇସା ଆଣେ, ଗାଡି ଆଣେ, ମାଗୁଛନ୍ତି କାର ଦେ, ନହେଲେ ବାଇକ୍ ଦେ, ନହେଲେ ପଇସା ଦେ।
କାଲି କଣ ହେଲା?
କାଲି ମତେ ବିଷ ମାଗି ବସିକି ବିଷ ପିଆଇ ଦେଇଥିଲେ।
ସେ କୁଆଡେ ଘରକୁ କେବେ ଆସିଥିଲା, କେବେ?
ଘରକୁ ବୁଧବାର ମୋ ଦାଦା ପୁଅର 21 ଯୋଉ ଶନି କ୍ଷେତ୍ର ଥିଲା ଯେ ଡାକିଥିଲେ ତ ଆଉ ଆସିଥିଲି। ମୋ ଶ୍ୱଶୁର କହିଲେ, ଆଉ ତୁ ବୁଧବାର ଯିବ ତ ଯା, ଗୁରୁବାର ତତେ ମୁଁ ଛାଡିବିନି। ତାପରେ ମୁଁ ଫୋନ କଲି, ତାପରେ ବାପା ଆସିକି ମତେ ନେଲେ। ତାପରେ ଶୁକ୍ରବାର ଦିନ ସକାଳୁ 7ଟାରେ ମୁଁ ଗଲି, ଘରେ ପହଞ୍ଚିଲି। ତାପରେ ବଦଳି ବଦଳା କରିକି ଠାକୁର ଘରେ ପଶିଛି, ପୂଜା କରୁଛି। ପୂଜା କରିକି ବାହାରୁଛି, ମତେ ମାଟି ବସିକି ମୋ ଶ୍ୱଶୁର ଏପଟେ ଧଇଲେ, ମୋ ମା ଶାଶୁ ଏପଟେ ଧଇଲେ, ମୋ ନଣନ୍ଦ ଗୋଡ ଧଇଲେ, ମୋ ଶାଶୁ ପିଇଦେଲେ।
ସେଠୁ ଏବେ କୋଉଠି ଅଛି, କଣ?
ଏବେ ଏଇଠି ତ ଟିକେ ନା ଭଲ ଲାଗୁଛି।
କୋଉଠି ଚିକିତ୍ସା ହଉଛି?
ଚିକିତ୍ସା କାମାକ୍ଷାରେ।
ସେ କିଏ ତମକୁ ଏଠିକି ଆଣିଛି?
ତାପରେ ମୁଁ ବୋଉକୁ ଫୋନ କଲି, ତାପରେ ସିଏ ବୋଉ ହେକା ଅଧା କହୁଛନ୍ତି। ତାପରେ ସେମାନେ ଫୋନ କଲେ ଆମ୍ବୁଲାନ୍ସକୁ, ସେମାନେ ତାର ଧରିକି ଆଇଲେ, ବୋଉ ହେକା ଏଇଟା କଲେ ଆଉ।
ମଣିଷ।
ଝିଅ କେତେ ବର୍ଷ ହେଲା, କୋଉ ଗାଁ ବାହାରିଥିଲା, କଣ ହେଇଛି?
ଝିଅକୁ ସାରୁଆ ଖତେଇବେଣୀ ବାହାଘର କରିଥିଲି, 3 ବର୍ଷ ପୁଣି 4 ବର୍ଷ ଚାଲୁଛି। ଶାଶୁ ଘର ସବୁ ନିର୍ଯାତନା ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ମୋ ଝିଅକୁ କହୁଛନ୍ତି ଯା ଡିମାଣ୍ଡ ଆଣିବୁ, ଆହୁରି ଜିନିଷ ପତ୍ର ଆଣିବୁ। ମୁଁ ଯେତିକି ସକ୍ଷମ ମୁଁ ଦେଇଛି। ଆଉ ଏଇଥର ଫେରେ ଲକ୍ଷେ ଟଙ୍କା କହିଥିଲେ, ତାକୁ ମୁଁ 60,000 ଟଙ୍କା ଦେଇଛି। ଆହୁରି କହୁଛନ୍ତି ଆଣେ, ଆହୁରି ବେକକୁ ଆଣେ, ସୁନା ଆଣେ, ବାପା କହିକିନି। ମୋ ତ ଯୋଡ଼େ ଝିଅ, ଗୋଟେ ଝିଅକୁ ବାହାର କଲେ ଆଉ ଗୋଟେ ଝିଅକୁ ଦେଖିବି। ମୋ ସ୍ୱାମୀ ତ କମ ରୋଜଗାର, ଏତେ ମୁଁ କୋଉଠୁ ଆଣିବି?
ଆଚ୍ଛା, ଝିଅ କେତେ ଦିନ ହେଲା ଘରକୁ ଆସିଥିଲା କାଲି?
ଝିଅ ଆସିଥିଲା 5 ତାରିଖ ଦିନ ଉପରଓଳି। ତା ବାପା ଗଲେ ଡାକିବାକୁ, ଡାକିକି ଆଣିଲେ। ସେଠୁ ଗୁରୁବାର ଦିନ ରହିଲେ 6 ତାରିଖ ଦିନ। ଶୁକ୍ରବାର 7 ତାରିଖ ଦିନ ସକାଳୁ 6ଟା ତା ବାପା ନେଲେ ଛାଡିକିନି ତା ବାପା ଆସିଛନ୍ତି। ଝିଅ ହେଠୁ 7:30 8ଟା ଭିତରେ କଲ କଲା, ବୋଉଲୋ, ଆଉ ମତେ ମାରୁଛନ୍ତି, ପିଟୁଛନ୍ତି, ଭାଷା କଥା କହୁଛନ୍ତି, ଧନ୍ଦା କରିବା ପାଇଁ ତୋ ବୋପା ଘରକୁ ପଠେଇକି ଯାଉଛୁ ଭାରି। ଆଉ ଯଦି କହିଲା ମୁଁ ବିଷ ଖାଇଦେଇଛି। ସେଠୁ ଫେରେ ଗଲୁ, ଆଣିଲୁ ଝିଅକୁ ଆଉ।
ତ ସେମାନେ ମାଡି ବସି ବିଷ
ସେ ମାଡି ବସିକି ବିଷ ପିଇଦେଲି, ତା ଶାଶୁ, ଶ୍ୱଶୁର, ମାଉ ଶାଶୁ, ନଣନ୍ଦ।
ଏବେ କୋଉଠି କେମିତି ଆଣିଲ?
ଆମ୍ବୁଲାନ୍ସରେ ଯାଇକିନି ଆଣିଲୁ ଝିଅକୁ, ଆଡମିସନ କଲୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।